ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ନିୟତରେ ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଫେରିଲେ ସୁସ୍ଥ ହେବେ। ଫେରିଲେ ସୁସ୍ଥ ହେବେ। କାରଣ ପ୍ରଭୁ ସୁସ୍ଥକାରୀ ପରମେଶ୍ୱର, ସେ ସମାଧାନକାରୀ ପରମେଶ୍ୱର। କିନ୍ତୁ ଫେରିବା ଦରକାର। ଆପଣ ଯେଉଁ ବାଟରେ ଯାଇଛନ୍ତି, ଯେଉଁ ଜୀବନ କାଟୁଛନ୍ତି, ଯେଉଁ ପଥରେ ଗମନ କରୁଛନ୍ତି, ସେଠୁ ଫେରିଲା ପରେ ପ୍ରଭୁ ସୁସ୍ଥ କରିବେ। ମସ୍ତ ଖୋଲନ୍ତୁ ହୋଶେୟ ତାର 6 ପର୍ବ ତାର ପ୍ରଥମ 2 ପଦ। ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି, ସେ ଆମ୍ଭମାନଙ୍କର କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ସେ ଆମମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ଏଇଠି ହୋଶେୟ ଗୋଟେ କଥା କହୁଛନ୍ତି, କ'ଣ? ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। ତାମାନେ ଲୋକମାନେ ପ୍ରଭୁଙ୍କ କତିରୁ ଦୂରକୁ ଯାଇଛନ୍ତି। ତ ପ୍ରଭୁଙ୍କ ଦାସ ସେମାନଙ୍କର ଆହ୍ୱାନ ଦେଉଛନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, ଫେରିଯାଉ। ଆପଣ କୋଉଠିକି ଯାଇଛନ୍ତି, ଆପଣଙ୍କ ଆତ୍ମିକ ସ୍ଥିତି କ'ଣ ଆପଣ ଜାଣିଛନ୍ତି। ଆଜି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି, ପୁଅରେ ଝିଅରେ ତୁ ଫେରି ଆସେ, ଫେରି ଆସେ। ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି। ଆପଣଙ୍କ ଯୋଉ କ୍ଷତି ହେଇଛି, ଯୋଉ କଷ୍ଟ ପାଇଛନ୍ତି, ଯୋଉ ଦଣ୍ଡ ପାଇଛନ୍ତି, ଯୋଉ ଦୁଃଖ ପାଇଛନ୍ତି, ଯୋଉ ଅନାଟନ ଅବସ୍ଥା ଦେଇ ଗତି କରିଛନ୍ତି, ଦେଖାଯାଉଛି କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ମଧ୍ୟ ସୁସ୍ଥ କରିବେ। ଆପଣଙ୍କ ଜୀବନରେ ଯୋଉ କଷ୍ଟ ପାପ ସକାଶେ, ଅବାଟରେ ଯିବା ସକାଶେ, ମନ୍ଦତା ସକାଶେ ଆପଣ ପାଇଛନ୍ତି, ଆପଣ ଫେରି ଯାଆନ୍ତୁ, ସେ କ'ଣ କରିବେ? ସେ ସୁସ୍ଥ କରିବେ। ସେ କ୍ଷତ ଗୁଡାକ କ'ଣ କରିବେ? ସେ ବାନ୍ଧିବେ। କିନ୍ତୁ ଫେରିବା ଦରକାର। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ କୋଉଠି ଯାଇଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ସେଇଠୁ ଫେରିବା ଦରକାର, ଫେରିବା ଦରକାର। ଆମେ କ'ଣ କରୁଛୁ? ମୁଁ ଯୋଉ ଅବସ୍ଥାରେ ଥିବି ସେ ଅବସ୍ଥାରେ ଥିବି, ଆଉ ପ୍ରଭୁ ମତେ ଆଶୀର୍ବାଦ କରନ୍ତୁ। ଏଇଟା କୋଉଠିକାର କଥା? ଆପଣ ବାଟରେ ଯିବେ, ପାପରେ ଥିବେ, କୁକର୍ମ କରିବେ, ଦୁରାଚାରୀ ଜୀବନ କାଟିବେ, ନାନା ପ୍ରକାର ଅବସ୍ଥାରେ ଥିବେ, ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଏଇଟା କୋଉଠିକାର ପାଠ ଆପଣ ପଢଉଛନ୍ତି? ପ୍ରଭୁ ମୁଁ ଯେମିତି ଅଛି ସେମିତି ଥିବି, ଆପଣ ମତେ ଆଶୀର୍ବାଦ କରନ୍ତୁ, ସମ୍ଭବ କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାପ ବି ଛାଡ଼ିବୁ ନାହିଁ, ଆଶୀର୍ବାଦ ବି ଛାଡ଼ିବୁ ନାହିଁ। ଏଇଟା କୋଉଠିକାର ପାଠ? ଏଇଟା ଆମେ ଅବାଟରେ ଯିବୁ, କୁକର୍ମ କରିବୁ, ପ୍ରଭୁ ଆଶୀର୍ବାଦ କରିବେ। ସେଇଥିପାଇଁ ଦେଖିବେ ଖ୍ରୀଷ୍ଟିଆନ ମାନଙ୍କୁ ଚର୍ଚ୍ଚ ଆସୁଛନ୍ତି, ଯାଉଛନ୍ତି, ଆଶୀର୍ବାଦ ପାଉନାହାନ୍ତି। କାରଣ ଅସଲ କଥା କ'ଣ? ସେମାନେ ଅବାଟରେ ଯାଇଛନ୍ତି, ବିଦ୍ରୋହାଚରଣ କରିଛନ୍ତି, ଅବାଟକୁ ସୁବାଟ ବୋଲି ଭାବିଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଫେରି ଆସନ୍ତୁ। ଫେରିଲେ ପୂର୍ବ ଅବସ୍ଥାକୁ ଆପଣ ଆସିଯିବେ। ଆପଣଙ୍କ ଯାହା ବି କ୍ଷୟକ୍ଷତି ହେଇଛି, ଯାହା ବି ଆପଣ ହରେଇଛନ୍ତି, ପୁଣି ଫେରି ପାଇବେ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ପ୍ରଭୁଙ୍କ କତିକି ଫେରି ଆସିଲେ ସେସବୁ ପୁଣି ଫେରି ପାଇବେ। କିନ୍ତୁ ଆପଣଙ୍କୁ ଫେରିବାକୁ ପଡ଼ିବ, ଫେରିବା ପାଇଁ ପଡ଼ିବ। ଫେରିଲେ ସୁସ୍ଥ କରିବେ। ଯଦି ଆପଣ ଦେଖିବେ, ସେ ଆଉ ଥରେ କହୁଛନ୍ତି 12 ଅଧ୍ୟାୟରେ, 12 ଅଧ୍ୟାୟ ତାର 6 ପଦ, ଏଥି ନିମନ୍ତେ ତୁମେ ଆପଣା ପରମେଶ୍ୱରଙ୍କ ନିକଟକୁ ଫେର, ଦୟା ଓ ନ୍ୟାୟ ବିଚାର ପାଳନ କର, ସର୍ବଦା ତୁମ ପରମେଶ୍ୱରଙ୍କର ଅପେକ୍ଷାରେ ଥାଅ। କଣ ଲେଖାଯାଏ? ଫେର ଆଉ ଦୟା ନ୍ୟାୟ ବିଚାର ପାଳନ କର, ସର୍ବଦା ତୁମ ପରମେଶ୍ୱରଙ୍କ ଅପେକ୍ଷାରେ ଥାଅ। ତାପରେ ସେ କଣ କହୁଛନ୍ତି ଦେଖନ୍ତୁ 14 ପର୍ବ 1 ପଦରେ, ହେ ଇସ୍ରାଏଲ, ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ସେ କଣ କହୁଛନ୍ତି? ହେ ଇସ୍ରାଏଲ, ତୁମେ ସଦାପ୍ରଭୁଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଛ। ଆମେ ଅଧର୍ମ ଥିବା ସକାଶୁ ଆମ ଜୀବନରେ ମଙ୍ଗଳ ଆସୁନାହିଁ, ମଙ୍ଗଳ ଆସୁନାହିଁ। କାରଣ ଯେ ଅଧର୍ମରେ ରହିବ, ଯେ ପାପରେ ରହିବ, ସେ ମଙ୍ଗଳ ପାଇବ ନାହିଁ। ବାଇବଲ ଏ କଥା କହୁଛି। ଯଦି ମୁଁ ଅଧର୍ମ ଆଚ୍ଛାଦନ କରିବି, ମୋ ପାଇଁ ମଙ୍ଗଳ ନାହିଁ, ମୋର ଉନ୍ନତି ନାହିଁ। ସମସ୍ୟା କ'ଣ ଏମାନଙ୍କର? ଏମାନେ ଅବାଟରେ ଯାଇଛନ୍ତି, ପାପରେ ରହିଛନ୍ତି, ମନ୍ଦତା ଲିପ୍ତ ରହିଛନ୍ତି, ନାନା ପ୍ରକାର କୁକର୍ମ କରିଛନ୍ତି, ଆଉ ଆଶୀର୍ବାଦ ବି ଚାହୁଁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ହୁଏତ ଆପଣଙ୍କ ଜୀବନରେ ମଧ୍ୟ ଆପଣ ବାଟରେ ଯାଇଥିବେ, ପାପରେ ଲିପ୍ତ ଥିବେ, କୌଣସି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଥିବେ। ଗୋଟିଏ ପାପ, ଗୋଟିଏ ପାପ ଆପଣଙ୍କ ସବୁ ନଷ୍ଟ କରିଦେଉଛି। ଆପଣଙ୍କ ସୁନାମ, ଆପଣଙ୍କ ପବିତ୍ରତା, ଆପଣଙ୍କ ଧନ ସମ୍ପତ୍ତି, ଆପଣଙ୍କ ବ୍ୟବସାୟ, ଆପଣଙ୍କ ଚାକିରି, ଆପଣଙ୍କ ପରିବାର ସବୁକୁ ଖିନଭିନ କରିଦେଉଛି। କିନ୍ତୁ ଆପଣ ଛାଡ଼ିବା ପାଇଁ ନାରାଜ। ସେମାନେ କ'ଣ କହୁଛନ୍ତି? ମୁଁ ସବୁ ଛାଡ଼ି ପାରିବି, କିନ୍ତୁ ଏଇଟା ଛାଡ଼ି ପାରିବିନି, ମୁଁ ତାକୁ ଛାଡ଼ି ପାରିବିନି, ମୁଁ ଏଇଟା ଛାଡ଼ି ପାରିବିନି, ମୁଁ ସେଇଟା ଛାଡ଼ି ପାରିବିନି। ଆପଣ ଛାଡ଼ି ପାରିବେ ନାହିଁ, ମଙ୍ଗଳ ବି ପାଇବେ ନାହିଁ, ସୁସ୍ଥତା ଆସିବନି। ପରିବାର ପରିସ୍ଥିତି ବିଗିଡ଼ିଗଲାଣି, ପିଲାଙ୍କ ପରିସ୍ଥିତି ବିଗିଡ଼ିଗଲାଣି। ତଥାପି ଆମେ ସମସ୍ତେ ବଡ଼ ଟାଣରେ, ଗର୍ବରେ ରହିଛୁ, ଫେରିବା ପାଇଁ ନାରାଜ ହେଉଛୁ। ଆଜି ଟିକେ ବିବେଚନା କରି ଦେଖିବା କି? ଆମ ଜୀବନକୁ ସମୀକ୍ଷା କରି ଦେଖିବା କି? ବାସ୍ତବରେ ମୋର ଜୀବନର ସ୍ଥିତି କେମିତି ଅଛି? ମୁଁ ଅବାଟରେ ଚାଲି ଯାଉଛି, ମୁଁ ମନ୍ଦତାରେ ଲିପ୍ତ ହେଇକି ରହୁଛି। ଫେରିବା ପାଇଁ ଚେଷ୍ଟା କରନ୍ତୁ, ଫେରିଲେ ସୁସ୍ଥ ହେବେ। ପ୍ରଭୁ ଆଶୀର୍ବାଦ କରିବେ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯାହା ଯାହା ହରେଇଛନ୍ତି ପୁଣି ଫେରି ପାଇବେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜିର ବାକ୍ୟ ଶୁଣି ଯେଉଁମାନେ ମଧ୍ୟ ପ୍ରଭୁ ଅନୁତପ୍ତ ହୃଦୟରେ ଆପଣା ଜୀବନ ସଜାଡ଼ିବା ପାଇଁ, ଅବାଟରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି, ସାହାଯ୍ୟ କର ପ୍ରଭୁ। ଫେରିଲେ ସୁସ୍ଥ କରିବେ, ଏହା ଆମେ ଜାଣୁ। ଦୟାକର ପ୍ରତ୍ୟେକଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସୁ, ପାରିବାରିକ ସ୍ଥିତି, ଆତ୍ମିକ ସ୍ଥିତିରେ ଉନ୍ନତି ଆସୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।